ଆଜି ଆନୁଷ୍ଠାନିକ ଭାବରେ ଉଦ୍ଘାଟିତ ହେବ ପ୍ରବାସୀ ଭାରତୀୟ ଦିବସ। ସମ୍ମିଳନୀରେ ଯୋଗ ଦେଇ ଏହାକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ଆଉ କିଛି ସମୟ ପରେ ରାଜଭବନରୁ ବାହାରିବେ ପ୍ରଧାନମନ୍ତ୍ରୀ। ସିଧାସଳଖ ଆସିବେ ପ୍ରବାସୀ ଭାରତୀୟ ଦିବସର କାର୍ଯ୍ୟକ୍ରମ ସ୍ଥଳୀ ଜନତା ମଇଦାନକୁ। ସକାଳ 10ରୁ ଆରମ୍ଭ ହେବ ଉଦ୍ଘାଟନୀ କାର୍ଯ୍ୟକ୍ରମ। ପ୍ରାୟ ଦେଢ଼ ଘଣ୍ଟା ଧରି ଏ କାର୍ଯ୍ୟକ୍ରମ ଚାଲିବ। ଏଥିପାଇଁ ସକାଳ 10ଟାରୁ 11:30 ଯାଏ ମୋଦି ଜନତା ମଇଦାନରେ ରହିବେ। ଏଥିପାଇଁ ଜନତା ମଇଦାନରେ ପହଞ୍ଚିଲେଣି ପ୍ରବାସୀ ଭାରତୀୟ। ଆଜି ବିକଶିତ ଭାରତ 2047 ସମ୍ପର୍କରେ ପ୍ରବାସୀଙ୍କ ସହ ଆଲୋଚନା କରିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏହା ସହିତ ବିଭିନ୍ନ ପ୍ଲେନାରୀ ସେସନରେ ଦେଶର ବିଶେଷ ବ୍ୟକ୍ତି ବିଶେଷମାନେ ପ୍ରବାସୀଙ୍କ ସହ ଆଲୋଚନା କରିବେ। ଆସନ୍ତାକାଲି ପ୍ରବାସୀ ଭାରତୀୟ ଦିବସର ଉଦ୍ଯାପନୀ ସମାରୋହ ରହିଛି। ଏଥିରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥିପାଇଁ ଆଜି ଅପରାହ୍ନରେ ଭୁବନେଶ୍ୱରରେ ପହଞ୍ଚିବେ ରାଷ୍ଟ୍ରପତି। କିଛି ସମୟର ଅପେକ୍ଷା ରହିଛି। କିଛି ସମୟ ପରେ ରାଜଭବନରୁ ବାହାରିବେ ଜନତା ମଇଦାନକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେଠାରେ ଉଦ୍ଘାଟନ କରିବେ। ତେବେ ରାଜଭବନ ସମ୍ମୁଖରେ ରହିଛନ୍ତି ଆମର ସିନିୟର ରିପୋର୍ଟର ବଳରାମ ଲେଙ୍କା ଅଧିକ ସୂଚନା ପାଇଁ। ବଳରାମ, ଜାଣିବାକୁ ଚାହିଁବି ଆଉ କେତେ ସମୟର ଅପେକ୍ଷା, କେମିତି ବାହାରେ ବର୍ତ୍ତମାନ ପ୍ରସ୍ତୁତି ଦେଖୁଛନ୍ତି ରାଜଭବନ ବାହାରେ? ଆଉ କିଛି ସମୟର ଅପେକ୍ଷା ରହିଛି, ପ୍ରଧାନମନ୍ତ୍ରୀ ବାହାରିବେ ସିଧାସଳଖ ଜନତା ମଇଦାନକୁ।
ଦୁର୍ଗା, ଦେଖନ୍ତୁ, ମୁଁ ରାଜଭବନ ଛକରେ ଅଛି। ରାଜଭବନରେ ବର୍ତ୍ତମାନ ସୁଦ୍ଧା ରହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଯେତେବେଳେ ସେଠୁ ବାହାରିବେ, ପ୍ରାୟ ଯାହା ସମୟ ନିର୍ଘଣ୍ଟ ହେଇଛି, 9:45 ସୁଦ୍ଧା ଏଠୁ ବାହାରିବେ। ତେବେ ଏଠି ମୁଁ ଆପଣଙ୍କୁ ଚିତ୍ର ଦେଖାଇବାକୁ ଚାହିଁବି। ଆପଣ ଦେଖୁଥିବେ ଏଠି ବରଗଡ଼ର ଦୁଲଦୁଲି ନୃତ୍ୟ, ତା ସହିତ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି ପରିବେଷଣ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ରହିଛି ଏବଂ ଏଠି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ସମସ୍ତ ପ୍ରକାର ପୋଲିସ, କମିଶନରେଟ ପୋଲିସଠୁ ଆରମ୍ଭ କରି ଅନ୍ୟାନ୍ୟ ପୋଲିସ କର୍ମଚାରୀମାନେ ସେମାନେ ତତ୍ପର ହୋଇ ଉଠିଲେଣି। ତେବେ ଏଠି ସମସ୍ତ ପ୍ରକାର ପ୍ରସ୍ତୁତି ରହିଛି। ପ୍ରଧାନମନ୍ତ୍ରୀ ଯେତେବେଳେ ଏ ରାସ୍ତା ଦେଇକି ଯିବେ, ସେତେବେଳେ ଯେମିତି ଏ ରାସ୍ତାରେ କୌଣସି ପ୍ରକାର ସୁରକ୍ଷାଗତ ତ୍ରୁଟି ନ ରହେ, ସେଥିପାଇଁ ବ୍ୟବସ୍ଥା ଏବଂ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଏଇ ସମସ୍ତ ପ୍ରକାର ବ୍ୟବସ୍ଥା ହେଇଛି। ଆପଣମାନେ କଣ କହିବେ? ଆପଣମାନେ କୋଉଠୁ ଆସିଛନ୍ତି, କୋଉଠୁ?
ଆମେ ବରଗଡ଼ରୁ ଆସିଛୁ।
ଯୋଉ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ରହିଛି, ଆପଣମାନଙ୍କର ଏ କାର୍ଯ୍ୟକ୍ରମ କେମିତି ଆପଣ?
ଆମର 22ଟା ନିଶାନ ଅଛି, ନିଶାନ ଯୋଉ ଆମ ପଶ୍ଚିମ ଓଡ଼ିଶାରେ ବାହାରିଛେ, ଆଉ ତାସା ଅଛି। ସେଇଟା ଆମ କଳା ପ୍ରୋଗ୍ରାମ, ଆମ ସମ୍ବଲପୁରୀ କହୁ ସେଟାକୁ, ଆମ ବଲାଙ୍ଗୀର, ଆମ ବରଗଡ଼ ଡିଷ୍ଟ୍ରିକ୍ଟ, ପଶ୍ଚିମ ଓଡ଼ିଶା। ଆଜି ବହୁତ ଖୁସି ଲାଗୁଛି ଭୁବନେଶ୍ୱର ଆସିକି ଆମ ମୋଦିଙ୍କୁ ଭେଟିବା ପାଇଁ, ଏଠି ପ୍ରୋଗ୍ରାମ କରିବା ଲାଗି ସବୁ ଭଲ ଲାଗୁଛି।
ଦୁର୍ଗା, ଆପଣ ଦେଖନ୍ତୁ, କେବଳ ଏଇ ବରଗଡ଼ର କଳାକାର ନୁହନ୍ତି, ଅନ୍ୟ ଅଞ୍ଚଳର କଳାକାରମାନେ ମଧ୍ୟ ଏଠି ରାସ୍ତା ପାର୍ଶ୍ୱରେ, ଯୋଉ ରାଜଭବନର ଦୁଇ ପାର୍ଶ୍ୱରେ ରହିଛନ୍ତି ଏବଂ ସମସ୍ତଙ୍କର ଯେମିତି ଓଡ଼ିଶାର କଳା ନୈପୁଣ୍ୟ, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଯୋଉ ପରମ୍ପରା ରହିଛି, ସେ ପରମ୍ପରା ଅନୁସାରେ ସେଠି ଘୋଡ଼ା ନାଚ ଏବଂ ତା ସହିତ ମଧ୍ୟ ଅନ୍ୟାନ୍ୟ ନୃତ୍ୟ ପରିବେଷଣ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ହେଇଛି। ଏଠି କଳାକାରମାନେ ପ୍ରସ୍ତୁତ ଅଛନ୍ତି, ପୋଲିସ କର୍ମଚାରୀମାନେ ପ୍ରସ୍ତୁତ ଅଛନ୍ତି। ସେପଟେ ମଧ୍ୟ ଜନତା ମଇଦାନରେ ଆଜି ପ୍ରବାସୀ ଭାରତୀୟମାନେ ଯେଉଁମାନେ ଉପସ୍ଥିତ ହେଇକି ଅଛନ୍ତି, ସେମାନଙ୍କର ଅପେକ୍ଷା ରହିଛି ଯେ ଭାରତର ପ୍ରଧାନମନ୍ତ୍ରୀ କେଉଁ ସମୟରେ ଆସିକି ପହଞ୍ଚିବେ ଏବଂ ଆସିବା ପରେ ତାଙ୍କ ସହିତ ଭାବ ବିନିମୟ ଏବଂ ସେମାନଙ୍କର ମଧ୍ୟ ସେଇ ଅପେକ୍ଷା ରହିଛି। ତେଣୁ ପୁରା ପ୍ରସ୍ତୁତ ଭୁବନେଶ୍ୱର, ପୁରା ପ୍ରସ୍ତୁତ ଜନତା ମଇଦାନ। ୟାରି ଭିତରେ ଏ ରାଜଭବନ ଛକର ଇଏ ହେଉଛି ଦୃଶ୍ୟ। ଧୀରେ ଧୀରେ ଗହଳି ବଢୁଛି, କିନ୍ତୁ ସୁରକ୍ଷାଗତ କାରଣରୁ ପୋଲିସ ମଧ୍ୟ ଏ ରାସ୍ତା କଡ଼ର ଲୋକମାନଙ୍କୁ ଏଠି ଯେମିତି ଗୋଟେ
ବଳରାମ, ଆପଣ ଯେଉଁ ଦୃଶ୍ୟ ଦେଖାଉଛନ୍ତି, ଏ ଦୁଲଦୁଲି ବାଜାରେ ଦୁଲକୁଛି ବର୍ତ୍ତମାନ ଭୁବନେଶ୍ୱର। ଆଉ ଏଠି ଗୋଟେ ସ୍ପଷ୍ଟ ଅନୁମାନ କରି ହେଉଛି ଯେ କେତେ ଭଲ ପାଇବା ଅଛି ସେଇ କଳାକାରଙ୍କ ଭିତରେ ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ, ସେ ତାଙ୍କର ଯାହା ପ୍ରତିକ୍ରିୟା ରଖୁଥିଲେ।
ନିଶ୍ଚିତ ଭାବରେ ଦୁର୍ଗା, ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି ଏବଂ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବାକୁ ଚାହିଁବି। କଳାକାରମାନେ ଯେତେବେଳେ ସେମାନଙ୍କର ସୁଯୋଗ ଥାଏ ଯେ ଯେତେ ଭାରତର ପ୍ରଧାନମନ୍ତ୍ରୀ ଯେତେବେଳେ ଆସୁଛନ୍ତି, ସେତେବେଳେ ତାଙ୍କ ଆଗରେ କଳା ନୈପୁଣ୍ୟ ପ୍ରଦର୍ଶନ କରିବା ପାଇଁ ଟିକେ ଆପଣ ଆସିବେ। ଆପଣମାନେ କୋଉଠୁ ଆସିଛନ୍ତି ଆଜ୍ଞା?
ଭାଣପୁର।
କୋଉଠୁ?
ଭାଣପୁର ପୁରୁଷଣ୍ଡ।
ଆଚ୍ଛା, ଏଇ ଯୋଉ ନୃତ୍ୟ, କଣ ନୃତ୍ୟ ଆଉ ପ୍ରଧାନମନ୍ତ୍ରୀ ଆପଣମାନଙ୍କ ପାଖ ଦେଇକି ଯିବେ?
ଆଜ୍ଞା, ଏ ଘୋଡ଼ା ନାଚ ନୃତ୍ୟ।
କେତେ ଖୁସି ଅଛନ୍ତି ଆପଣମାନେ?
ଆଜ୍ଞା, ବହୁତ ଖୁସି ଅଛୁ।
ଅତି ନିକଟରୁ ପ୍ରଧାନମନ୍ତ୍ରୀଙ୍କୁ ଦେଖିବେ ଏବଂ ଆପଣଙ୍କର କଳା ନୈପୁଣ୍ୟ ପ୍ରଧାନମନ୍ତ୍ରୀ ଦେଖିବେ।
ଆଜ୍ଞା।
କେତେ ଖୁସି?
ବହୁତ ଖୁସି।
ବହୁତ ଖୁସି।
କେତେବେଳୁ ଆପଣମାନେ ଆସିକି ପ୍ରସ୍ତୁତି କଲେଣି?
8ଟାରୁ ଆଜ୍ଞା ଆସି ରହି।
ପ୍ରତିକ୍ରିୟା ଶୁଣୁଥିଲେ ଦୁର୍ଗା ଯେ ସକାଳ 8ଟାରୁ ସେମାନେ ଏଠି ଅପେକ୍ଷା କରିଛନ୍ତି। ଏଇ ରାସ୍ତା ଦେଇ ଯେତେବେଳେ ପ୍ରଧାନମନ୍ତ୍ରୀ ଯିବେ, ସେତେବେଳେ ସେମାନଙ୍କର ଟିକେ କଳା ନୈପୁଣ୍ୟ ସେ ପ୍ରଧାନମନ୍ତ୍ରୀଙ୍କ ଆଗରେ ପ୍ରଦର୍ଶନ କରିବେ ଏବଂ ଓଡ଼ିଶାର କଳା ସଂସ୍କୃତି ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରିବେ। ତେଣୁ ଧୀରେ ଧୀରେ ଗହଳି ବଢୁଛି। ଆପଣମାନେ
ବହୁତ ଖୁସି। ମୁଁ ହଉଛି ମୋଦିଙ୍କୁ ଦେଖିବା ପାଇଁ ମୁଁ ସୁଦୂର ନବରଙ୍ଗପୁର ଜିଲ୍ଲା ରାଇଘର, ମୁଁ ମୋଦିଙ୍କୁ ଦେଖିବା ପାଇଁ ଏଠି ଭୁବନେଶ୍ୱରରେ ପହଞ୍ଚି ଯାଇଛୁ। ଆମ ଗ୍ରୁପରେ ଅଛନ୍ତି 4-5 ଜଣ ଅଛନ୍ତି। ଏସବୁ ଆମେ ରାଇଘରରୁ ସମସ୍ତେ ଏଠି ଆସିଛୁ। ମୋଦି ବହୁତ ଦିନ ବଞ୍ଚି ରହନ୍ତୁ, ମୋଦି ଜିନ୍ଦାବାଦ, ମୋଦି ମୋଦି।
ରାଇଘରରୁ ଆସିଛନ୍ତି, ସେମାନେ ଅପେକ୍ଷା କରିଛନ୍ତି ଯେ ଯେତେବେଳେ ଏ ରାସ୍ତା ଦେଇ ଯିବେ।
ମୋଦିଙ୍କର ଟିକେ ଝଲକ ଦେଖିବା ପାଇଁ। ତେଣୁ ସମସ୍ତଙ୍କର ଉତ୍କଣ୍ଠା, ଉତ୍ସାହ ରହିଛି, ଅପେକ୍ଷା ରହିଛି କେତେବେଳେ ରାଜଭବନ ଛାଡ଼ିବେ ପ୍ରଧାନମନ୍ତ୍ରୀ ମୋଦି। ଆଉ ରାସ୍ତାରେ ଗଲାବେଳେ ତାଙ୍କର ଝଲକ ଟିକେ ପାଇବା ପାଇଁ କଳାକାରଙ୍କଠାରୁ ସ୍ଥାନୀୟ ସାଧାରଣ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କ ଭିତରେ ଉତ୍ସୁକତା ଏବଂ ଉତ୍କଣ୍ଠା।
ନିହାତି।